ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଶାସ୍ତ୍ର ଛଅଟି କଥାର ସନ୍ଧାନ ଦେଲେ। ତିନୋଟି କଥା, ଯେଉଁ ତିନୋଟି କଥା ପ୍ରତି ଆପଣ ସବୁବେଳେ ସନ୍ତୋଷ ରହିବେ, ତିନୋଟି କଥା। ଆଉ ତିନୋଟି କଥା ଯାହା ପ୍ରତି ଆପଣ ସବୁବେଳେ ଅସନ୍ତୋଷ ରହିବେ। ଯଦି ଛଅଟି କଥାକୁ ଆପଣଙ୍କ ଜୀବନଶୈଳୀରେ ଆପଣ ଆରୋପଣ କରୁଛନ୍ତି, ତେବେ ଆପଣଙ୍କ ଜୀବନ ମଧୁମୟ ହେବ। ନିଜ ପତ୍ନୀ, ନିଜର ପ୍ରେମିକା, ନିଜର ଜୀବନସାଥୀଙ୍କ ପ୍ରତି ସବୁବେଳେ ସନ୍ତୋଷ ରୁହନ୍ତୁ। ମୋ ପାଖରେ ଯିଏ ଜୀବନସାଥୀ ରୂପେ ଅଛନ୍ତି, ତାଙ୍କ ତୁଳନା ଏ ସଂସାରରେ କାହା ସହିତ କରାହେଇପାରିବନି। ନିଜ ଭୋଜନ, ନିଜେ ଖାଉଥିବା ଅନ୍ନ ବ୍ୟଞ୍ଜନ ସବୁବେଳେ ଭାବିବେ ଯେ ମୁଁ ପୃଥିବୀରେ ସବୁଠୁ ବଡ଼ ସୁସ୍ୱାଦୁ ଖାଦ୍ୟ ଖାଉଛି। ନିଜ ଭିତରେ ଆଣିବେନି, ଆମର କ'ଣ ଏମିତି ରନ୍ଧା ହେଇଛି, ମୋ ସାଙ୍ଗ ଘରେ ତ ବହୁତ ଭଲ ଖାଇବା ରନ୍ଧା ହେଇଥିବ। ଏ ଭାବନା ଯଦି ଆସିବ, ଆପଣ କେବେ ଶାନ୍ତିରେ ବସିପାରିବେନି। 3 ନମ୍ବର କଥାଟି ହେଲା ଅର୍ଜିତ ଧନ। ଯଦି ନିଜ ଅର୍ଜିତ ଧନରେ ଆପଣ କେବେ ବି ସନ୍ତୋଷ ରହିବେନି, ସବୁବେଳେ ଆପଣଙ୍କୁ ଘାରିବ, ମୋର ସାଇକେଲଟେ ଅଛି, ତାର ତ ଗାଡ଼ି ଅଛି, ମୋର ଗାଡ଼ି ଅଛି ହେଲେ କ'ଣ ହେବ, ତାର ତ ବୁଲେଟ୍ ଅଛି। ତେଣୁକରି ତିନୋଟି କଥା ପ୍ରତି ସବୁବେଳେ ସନ୍ତୋଷ ରହିବେ। ତିନୋଟି ଅସନ୍ତୋଷ ରହିବାର କଥା କ'ଣ? ପ୍ରଥମଟି ହେଲା ଅଧ୍ୟୟନ, ପାଠ ପଢ଼ିବା। ନିଜ ପାଠ ପଢ଼ା ପ୍ରତି ସବୁବେଳେ ଆପଣ ଅସନ୍ତୋଷ ରୁହନ୍ତୁ। ଯେତେ ବି ପଢ଼ିଲେ ଅସନ୍ତୋଷ ରୁହନ୍ତୁ, ଆହୁରି ପଢ଼ିଥାନ୍ତି କି। ଧ୍ୟାନ, ଜପ, ମେଡିଟେସନ୍ ଯାହାକୁ କହୁଛନ୍ତି, ଶାନ୍ତ ହେଇକରି ବସିବା, ଜପ କରିବା, ଧ୍ୟାନ କରିବା, ମେଡିଟେସନ୍ ଯେତେ ବି କଲେ ସେଥିପ୍ରତି ଅସନ୍ତୋଷ ରୁହନ୍ତୁ। ବାକି ରହିଲା ଦାନ, ଅନ୍ୟକୁ ଦାନ କରିବାର ପ୍ରବୃତ୍ତି, ଯେତେ ଇଚ୍ଛା ସେତେ ଦାନ କରନ୍ତୁ, ଆପଣଙ୍କ ଭିତରେ ସବୁବେଳେ ଈଶ୍ୱରଙ୍କର ବାସ ରହିବ। ଏ ଦିବ୍ୟ ଚିନ୍ତନ ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ ଏବଂ ରାଶିମାନଙ୍କ ସମ୍ପର୍କରେ। 19/5/2020 ମଙ୍ଗଳବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ମୀନ ରାଶିରେ ରାତି 7:53 ପର୍ଯ୍ୟନ୍ତ ରହିବେ, ତାପରେ ମେଷ ରାଶିକୁ ଯିବେ। ତିଥି ଦ୍ୱାଦଶୀ, ସନ୍ଧ୍ୟା 5:31 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ରେବତୀ, ରାତି 7:53 ପରେ ଅଶ୍ୱିନୀ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 2:58ରୁ ସରିବେ 4:35 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିବେନି। ଅମୃତ ବେଳା ସକାଳ 5:13ରୁ 7:49, ଦିବା 9:33ରୁ 12:09, ଦିବା 3:37ରୁ 4:29, ସନ୍ଧ୍ୟା 6:13ରୁ 6:57, ରାତି 12:05ରୁ 2:17 ପର୍ଯ୍ୟନ୍ତ ରହିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ସମୟ ସକାଳ 5:13ରୁ 6:50, ଦିବା 9:33ରୁ 12:09, ଦିବା 4:35ରୁ 5:21, ସନ୍ଧ୍ୟା 6:13ରୁ 6:57, ରାତି 8:58ରୁ 9:53 ପର୍ଯ୍ୟନ୍ତ ରହିବେ। ଆଜି ମାହେନ୍ଦ୍ର ବେଳା ଦିବା 2:45ରୁ 3:37, ଦିବା 4:29ରୁ 5:21, ରାତି 8:25ରୁ 9:53 ପର୍ଯ୍ୟନ୍ତ ରହିବେ। ଆଜି ଘାତବାର ମକର ରାଶି ପାଇଁ, ଘାତ ଚନ୍ଦ୍ର ଧନୁ ରାଶିର, ରାତି 7:53 ପରେ ମେଷ ରାଶିର ଘାତ ଚନ୍ଦ୍ର ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ ରାତି ଏବଂ ନକ୍ଷତ୍ର ରହିବ ରେବତୀ। ରାତି 7:53 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ ଏବଂ ନକ୍ଷତ୍ରରେ ପରିବର୍ତ୍ତନ ଘଟିବ, ଅଶ୍ୱିନୀ ମେଷ ରହିବେ। ବୃଷ ରାଶିରେ ରହିବେ ରବି, ଶୁକ୍ର, ବୁଧ, ମିଥୁନ ରାଶିରେ ରାହୁ, ଧନୁ ରାଶିରେ କେତୁ, ମକର ରାଶିରେ ବୃହସ୍ପତି, ଶନି, କୁମ୍ଭ ରାଶିରେ ମଙ୍ଗଳ, ମୀନ ରାଶିରେ ଚନ୍ଦ୍ରମା। ଏବେ ରାଶିମାନଙ୍କର କଥା। ମେଷ ରାଶି, ପେଜ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଉଭୟ ଆର୍ଥ ଏନର୍ଜିର କାର୍ଡ଼। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କିଛି ପାଇ ଖୁସି ମନେଇବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ ଆପଣ। କୃଷି କାର୍ଯ୍ୟରେ ଲାଭ ହେବ, କିଛି ବାଧାବିଘ୍ନ ଦୂରେଇ ଯିବ। ଚିନ୍ତା ଥିବା ଆର୍ଥିକ ବାଧା ନିୟନ୍ତ୍ରିତ ହେବ, ଆର୍ଥିକ ବାଧାବନ୍ଧନରୁ ମୁକ୍ତ ପାଇବେ। ବେପାର ବାଣିଜ୍ୟରେ ଲାଭର ଆଶା ଦେଖାଯାଉଛନ୍ତି, କୃଷି କାର୍ଯ୍ୟରେ ଲାଭର ଆଶା ଦେଖାଯାଉଛନ୍ତି। ମେଷରାଶିର ବ୍ୟକ୍ତିମାନେ କିଛି ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ମଙ୍ଗଳଦାୟକ ହେବ। କିଛି ଡର ଡର ଭାବ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି, କାରଣ ଦ୍ୱିତୀୟ ଭାବରେ ରବି, ଶୁକ୍ର, ବୁଧଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧି ତ କରେଇବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବାର ଆବଶ୍ୟକତା ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୁନ୍ଦରାକାଣ୍ଡ ପାଠ କରିବାର ଅଛି କିମ୍ବା ଶ୍ରବଣ କରିବାର ଅଛି। ବୃଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ 8 ଅଫ୍ ପେଣ୍ଟାକ୍ଲିସ୍, 6 ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଲଗ୍ନସ୍ଥ ରବି, ଶୁକ୍ର, ବୁଧ, ଏକାଦଶସ୍ଥ ଚନ୍ଦ୍ର। ବୃଷ ରାଶିର ବ୍ୟକ୍ତିମାନେ ଆଜି ନିଜ କର୍ମମୟ ଜୀବନ ଜଞ୍ଜାଳ ଭିତରୁ ଆପଣ ମୋଟେ ବି ମୁକ୍ତି ପାଇବେନି। ଅନେକ ଦିନର ଲାଗି ରହିଥିବା କଥା ବା ହେଇପାରୁନଥିବା କଥାର ଅନ୍ତ ଘଟିବ। ଆଜି ରେଜଲ୍ଟ ଆପଣଙ୍କ ସପକ୍ଷରେ ଯିବ।
ଆପଣଙ୍କ ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନର ରେଖାପାତ ହେବ। ଅନ୍ୟମାନେ ଆପଣଙ୍କର ପଦାଙ୍କ ଅନୁସରଣ କରିବେ, ଆପଣଙ୍କୁ ପ୍ରଶଂସା କରିବେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଯେଉଁମାନେ ରାଜନୀତି ବ୍ୟକ୍ତି ଅଛନ୍ତି, ସେମାନେ ଅନ୍ୟମାନଙ୍କର ସମର୍ଥନ ସାଉଁଟିବେ ଏବଂ ଯେଉଁମାନେ ସମାଜସେବା କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ଅନ୍ୟମାନଙ୍କର ପ୍ରଶଂସା ନିଶ୍ଚୟ ଭାବରେ ପାଇବେ। ପାରିବାରିକ ଜୀବନରେ ହସ ଖୁସି, ଉଲ୍ଲାସ, ଆନନ୍ଦର ବାତାବରଣ ଦେଖାଦେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିବ। ମାତଙ୍ଗୀଙ୍କର ଦିବ୍ୟ ମନ୍ତ୍ର କିମ୍ବା କବଚ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମିଥୁନ ରାଶି, ନାଇଟ୍ ଅଫ୍ କପ୍ସ, ଇମୋସନାଲ୍ ଆଟାଚମେଣ୍ଟର କଥା କୁହନ୍ତି। ଗୋଟେ ୱାଟର ଏନର୍ଜିର କାର୍ଡ଼, ପେଜ୍ ଅଫ୍ ୱାନ୍ସ ଫାୟାର ଏନର୍ଜିର କାର୍ଡ଼। ପରସ୍ପର ମତ ବିରୋଧର କଥା କୁହାଯାଇପାରେ। କିଛି ନିଷ୍ପତ୍ତି ନେବା ପାଇଁ ଆପଣଙ୍କୁ ଆଜି ଟିକେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। କର୍ମ ଜୀବନରେ ଗୋଟେ ପଟେ ଇମୋସନ୍ ଏବଂ ଅନ୍ୟପଟେ ଜୀବନର ବାସ୍ତବତାର ଅନୁଭବ ଆପଣଙ୍କ ଭିତରେ ଆସିବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଗୋଟିଏ ପଟେ ଆପଣଙ୍କୁ କାମ କରିବାକୁ ଇଚ୍ଛା ହେଉଥିଲା ବେଳେ ଅନ୍ୟପଟେ କିଛି ପରିମାଣରେ ନିଜ ସମୟକୁ ଅନ୍ୟମାନଙ୍କ ସହିତ ବ୍ୟୟ କରିବାକୁ ଇଚ୍ଛା ହୋଇପାରେ। ଗୋଟିଏ ପଟେ କର୍ମର ବନ୍ଧନ, ଅନ୍ୟପଟେ ସ୍ନେହ ଶ୍ରଦ୍ଧାର ବନ୍ଧନ, ଏମିତି ଗୋଟିଏ ଦ୍ୱନ୍ଦ୍ୱ ଭିତରେ ଆଜିର ଦିନଚର୍ଯ୍ୟା ଆପଣଙ୍କର ଅତିବାହିତ ହୋଇପାରନ୍ତି। ଶତ୍ରୁମାନଙ୍କୁ ଜୟଲାଭ କରିବେ। କିଛି କାମରେ ସଫଳତା ମିଳିବ, କିଛି ଶୁଭ ଖବର ମିଳିବ, କିନ୍ତୁ କିଛି ମାନସିକ ଶାନ୍ତି ମଧ୍ୟ ଆପଣଙ୍କ ଭିତରେ ରହିବ। ନିଜ କଥାରେ ଯିବେ ନା ଅନ୍ୟମାନେ ଦେଉଥିବା ଆଡ଼ଭାଇଜରେ ଆପଣ ମାନିବେ? ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ଶୁଭ ଖବର ମିଳିବ। କ୍ଲିଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟା। କର୍କଟ ରାଶି, ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି, ଟୁ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟିଏ ପଟେ ଆର୍ଥ ଏନର୍ଜି, ୱାଟର ଏନର୍ଜିର କଥା କହୁଥିଲା ବେଳେ ଆଉ ଗୋଟେ ପଟେ ଫାୟାର ଏନର୍ଜିର କଥା କୁହନ୍ତି। ଗୋଟିଏ ପଟେ ନିଜ ଜୀବନ ସାଥୀଙ୍କ ପ୍ରତି ଆତ୍ମୀୟତା ବୃଦ୍ଧି ପାଇବ। ଶତ୍ରୁମାନଙ୍କୁ ବଶୀଭୂତ କରିବାର କଳା ଆପଣ ଶିଖିବେ। ସାମୟିକ ସମୟ ପାଇଁ ମାନସିକ ଅଶାନ୍ତି ରହିବ, କିନ୍ତୁ ତାହା ଦୂରେଇ ଯିବ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦିନରେ ଆପଣ ଯାହା ବି ନିଷ୍ପତ୍ତି ନେଉଛନ୍ତି, ତାହା ଆପଣଙ୍କର ସଫଳ ହେବ, କିନ୍ତୁ ସାମୟିକ ସମୟ ପାଇଁ କିଛି ଦ୍ୱନ୍ଦ୍ୱ ଆପଣଙ୍କୁ ସ୍ପର୍ଶ କରିପାରେ। କିଛି ଆରମ୍ଭ ଆଜିର ଦିନଠୁ ହୋଇପାରେ ବା ଆପଣଙ୍କ ଦ୍ୱାରା କିଛି ଶୁଭାରମ୍ଭ ଆଜିର ଦିନରୁ ହୋଇପାରେ, ଯେଉଁଥିରେ ଆପଣ ସଫଳ ହେବେ, ସଫଳତାର ସ୍ୱାଦ ଚାଖିବେ। ଟୁ ଅଫ୍ କପ୍ ସାଙ୍ଗକୁ ଥ୍ରୀ ଅଫ୍ ୱାନ୍ସ, ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଏକ ସୁନ୍ଦର ବାତାବରଣ ତିଆରି କରିବେ ନିଜ ଜୀବନର ଆନନ୍ଦ ନେବାକୁ, ଜୀବନର ମଜା ନେବାକୁ। କିଛି ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବେ ଏବଂ କିଛି ଭାବୁଥିବା କଥାକୁ କାର୍ଯ୍ୟରେ ପରିଣତ କରିବେ। ଏଇ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି ଏବଂ ଏଇଟ୍ ଅଫ୍ କପ୍ସ ଆସୁଛନ୍ତି। ଇମୋସନାଲ୍ ଆଟାଚମେଣ୍ଟର କଥା ଇଏ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ କିଛି ସମ୍ପର୍କମାନଙ୍କୁ ନେଇ ଖୁସି ହେବା, ଅତୀତର ସମ୍ପର୍କ ଆପଣଙ୍କୁ ଦୁଃଖ ଦେବା, କିଛି ଚରିତ୍ରମାନଙ୍କୁ ଆପଣଙ୍କ ଜୀବନଚର୍ଯ୍ୟାରେ ଭୁଲି ନପାରି ଆପଣ କିଛି ଆତ୍ମଗ୍ଲାନି ଅନୁଭବ କରିପାରନ୍ତି, ଆତ୍ମାନୁଶୀଳନ କରିପାରନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଏକ ଚେତନାର ଦିନ ହେବ ଯେ ମୋତେ ଏଇମାନଙ୍କୁ ଭୁଲିଯିବାର ଅଛି, ବର୍ତ୍ତମାନ ସହିତ ବଞ୍ଚିବାର ଅଛି। ଯଦି ବର୍ତ୍ତମାନ ସହିତ ବଞ୍ଚିବାର କଳା ଆପଣ ଶିଖିଯାଆନ୍ତି, ତେବେ ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ, କିଛି ବାଧା ନାହିଁ, କିଛି ବନ୍ଧନ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ବେଶ ସୁଖଦାୟକ ରହିବ, ବେଶ ସମୃଦ୍ଧିଦାୟକ ରହିବ। କିନ୍ତୁ ଯଦି ଆପଣ ଅତୀତକୁ ଭୁଲି ଯାଉଛନ୍ତି, ଅବାଞ୍ଛିତ ସମ୍ପର୍କ, ଯେଉଁ ସମ୍ପର୍କମାନଙ୍କର ଆବଶ୍ୟକତା ନାହିଁ ଆପଣଙ୍କ ଜୀବନରେ, ସେମାନଙ୍କୁ ଭୁଲି ଯାଉଛନ୍ତି। କର୍ମ ପ୍ରତି ଆଗ୍ରହ ବହୁତ ବଢ଼ିବ ଏବଂ ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ମଧ୍ୟ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଜଜମେଣ୍ଟ କାର୍ଡ଼ ଆସୁଛନ୍ତି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ନିଜ ଭିତରେ ଏକ ଆତ୍ମାନୁଭୂତି ଆପଣଙ୍କ ଭିତରେ ମିଳିପାରେ ଯେ ବହୁଦିନ ପରେ ଈଶ୍ୱର ମୋତେ ସାହା ହେଇଛନ୍ତି, ଈଶ୍ୱର ମୋତେ ସାହାଯ୍ୟର ହାତ ବଢ଼େଇଛନ୍ତି। ସେଭେନ୍ ଅଫ୍ ସୋର୍ଡସ୍ ଆପଣଙ୍କ ଭିତରେ କିଛି ଜୋସ୍ ଆଣିବେ, ଯେଉଁ ଜୋସ୍ର ଆବଶ୍ୟକତା ନାହିଁ। ଓଭର କନଫିଡେନ୍ସ ଆପଣଙ୍କ ଭିତରେ ବୃଦ୍ଧି ପାଇପାରେ। କିଛି କାର୍ଯ୍ୟକୁ ଅଯଥାରେ ବିଘ୍ନ ଆସିପାରେ। ଶତ୍ରୁକୁ କେତେବେଳେ ଛୋଟ ବୋଲି ଭାବିବେନି, ଶତ୍ରୁକୁ କେତେବେଳେ ଅଣ୍ଡର ଏଷ୍ଟିମେଟ୍ କରିବେନି। ସବୁବେଳେ ଆପଣ ଆପଣଙ୍କ ଆଗରେ ଥିବା ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ ହିସାବରେ ନିଅନ୍ତୁ, ଅବଷ୍ଟାକଲକୁ ଚ୍ୟାଲେଞ୍ଜ ହିସାବରେ ନିଅନ୍ତୁ, ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ସେ ଛୋଟ ହେଉ କି ବଡ଼ ହେଉ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନଟିକୁ ଆପଣ ଯେଉଁ କାମ ବି ଆପଣ ଭାବୁଛନ୍ତି, ତାକୁ ଫଟାଫଟ ହିଁ ଆରମ୍ଭ କରିନିଅନ୍ତୁ। କାହା ପ୍ରତି ଅପେକ୍ଷା କରନ୍ତୁନି, କାରଣ କେହି କଥା ଦେଇ ଆପଣଙ୍କ କଥା ନ ରଖିପାରେ ଏବଂ ଆପଣଙ୍କ ପ୍ରତି ଈର୍ଷାପରାୟଣ ହେଇପାରେ। ମା ବଗଳାଙ୍କର କବଚ କିମ୍ବା ସ୍ତୋତ୍ରର ପାଠ ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଦ ସନ୍ ଆସୁଛନ୍ତି, ପେଜ୍ ଅଫ୍ କପ୍ସ ଆସୁଛନ୍ତି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯଦି ବା ଦିନଟି ଆପଣଙ୍କ ପାଇଁ ଷଷ୍ଠ ଭାବରେ ଚନ୍ଦ୍ରମାଙ୍କ ସହିତ ଆରମ୍ଭ ହେବ, ରବି, ଶୁକ୍ର, ବୁଧଙ୍କର ଏକତ୍ର ଅବସ୍ଥାନ, ଏ ଦୁଇଟି ଯାକ ନୂତନ ସକାଳର କଥା କୁହନ୍ତି। ଅନ୍ଧାର ଅନ୍ଧାର ଲାଗିବ, କିନ୍ତୁ ଆଲୋକଟିଏ ଦେଖାଦେବ। ସମୟ ଆପଣଙ୍କ ଏତେ ସସୀମ ଲାଗିବନି, ଏତେ ସମ୍ବେଦନଶୀଳ ଲାଗିଲା ଭଳି ଲାଗିବ, କିନ୍ତୁ ଆପଣଙ୍କ ପାଇଁ ସବୁକିଛି ରାସ୍ତା ପରିଷ୍କାର ହେଇଯିବ। କଣ୍ଟା ଭିତରେ ବି ଆପଣ ଗୋଲାପର ସନ୍ଧାନ ପାଇବେ। ସାମୟିକ ସମୟ ପାଇଁ ଯଦି ବା ଦ୍ୱନ୍ଦ୍ୱ ଆପଣଙ୍କ ମନରେ ଆସିବ, କିନ୍ତୁ ସବୁକିଛି ସଫା ହେଇଯିବ। କର୍ମଜୀବନର କଥା କୁହନ୍ତୁ, ପାରିବାରିକ ଜୀବନଚର୍ଯ୍ୟାର କଥା କୁହନ୍ତୁ କିମ୍ବା ସାମାଜିକ ସମ୍ପର୍କର କଥା କୁହନ୍ତୁ, ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ମଧୁର ରହିବ। ଶତ୍ରୁ ମିତ୍ର ଭାବ ଭୁଲିଯାଇ ଆପଣ ଅନ୍ୟମାନଙ୍କୁ ସାଥିରେ ନେଇ ଆଗକୁ ବଢ଼ିବାର ଏକ ସୁନ୍ଦର ଅବବୋଧ ଆପଣଙ୍କ ଭିତରେ ଆତ୍ମଗୋପନ କରିବ। କିଛି ସ୍ୱପ୍ନକୁ ସାର୍ଥକ କରିବେ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବିଛା ରାଶି, ଆସ୍ ଅଫ୍ ୱାନ୍ସ ଆସୁଛନ୍ତି, ଟେନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ପଞ୍ଚମସ୍ଥ ଚନ୍ଦ୍ର। ନିଜ ପରିବାର ସହିତ, ନିଜ ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ ସାମୟିକ ସମୟ ଆନନ୍ଦରେ ଖୁସିରେ ବିତେଇବାର କିଛି ଅବସର ଆପଣ ପାଇବେ। ଆପଣଙ୍କ ଭିତରେ ଉର୍ଜାର କ୍ଷରଣ ହେବ। କିଛି କାର୍ଯ୍ୟ କରି ଦେଖେଇବାର ନିଶା ଆପଣଙ୍କ ଭିତରେ ଜୋର ଧରିବ। Ten of Cups, Ace of Wands, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ କର୍ମଜୀବନଠୁ ଆରମ୍ଭ କରି ସାମ୍ପ୍ରତିକ ସମୟର ଏକ ସୁନ୍ଦର ପ୍ରତିଲିପିକୁ ଉତାରି ଦିଅନ୍ତି। ଆପଣଙ୍କ ପାଇଁ କିଛି ସୁନ୍ଦର ସନ୍ଦେଶ ଦିଅନ୍ତି ଯେ ଆପଣ ଭୂମି ଭବନ ପ୍ରାପ୍ତିର କଥା କୁହନ୍ତି। ଭାଇ ଭାଇ ଭିତରେ ସୁସମ୍ପର୍କକୁ ବୃଦ୍ଧି କରିବେ। ଆର୍ଥିକ ପ୍ରାପ୍ତିର କଥା କୁହନ୍ତି। କିଛି ପଡ଼ି ରହିଥିବା ଅର୍ଥ ଆପଣ ଫେରି ପାଇବେ ଏବଂ ଆପଣଙ୍କ ଭିତରେ ଥିବା କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ଶୁଭ ଖବର ମିଳିବ। କିଛି ବନ୍ଧୁ ଆଜି ନିକଟତର ହେବେ ଆପଣଙ୍କ ସହିତ। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ace of Swords, Knight of Pentacles ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ଭିତରେ ଜିତିବାର ଗୋଟେ ନିଶା ଆସିବ, ଗୋଟେ ଝୁଙ୍କ ଆସିବ। କିଛି ଆତ୍ମ ଅସନ୍ତୋଷ ଦୂର ହେବ। କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। ବେପାର ବାଣିଜ୍ୟରେ ଲାଭର କଥା କୁହାଯାଇପାରେ। ଜୀବନସାଥୀ ନିକଟତର ହେବେ, ଜୀବନସାଥୀ ଆପଣଙ୍କର ଆପଣାର ହେବେ। ଧନୁରାଶିର ବ୍ୟକ୍ତିମାନେ ନାଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଦୂରସ୍ଥାନକୁ ଯାତ୍ରା କରିବାର କଥା କୁହନ୍ତି, ଦୂରସ୍ଥାନକୁ ଭ୍ରମଣ କରିବାର କଥା କୁହନ୍ତି, ସମୟୋଚିତ ପଦକ୍ଷେପର କଥା କୁହନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ, ଅନୁଭୂତି, ଅବବୋଧ ଭିତରେ ଗତି କରିବ। ଦିନର ପ୍ରତିଟି ସମୟ ଆପଣଙ୍କ ପାଇଁ ନୂତନ ଅନୁଭୂତିମୟ ହେବ। ନିଜ କର୍ମଚାରୀମାନଙ୍କ ସହିତ ବେଶ ବଢ଼ିଆ ସେ ଆପଣ ଦିନ ବିତେଇବେ। କିଛି ଆର୍ଥିକ ପ୍ରେସର ବା ଆର୍ଥିକ ଚିନ୍ତା ଆପଣଙ୍କର ଦୂର ହେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ନାଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଉଭୟ ଫାୟାର ଏନର୍ଜିର କାର୍ଡ଼। ମକର ରାଶିର ବ୍ୟକ୍ତିମାନେ ଆଜି କିଛି ଅଯଥା ଚିନ୍ତା ଆପଣଙ୍କ ଭିତରେ ଘାରିପାରେ। କିଛି ଅତୀତର କଥା ଆପଣଙ୍କୁ ଡର ଡର ଲାଗିପାରେ। କିଛି ସ୍ୱାସ୍ଥ୍ୟଗତ ତ୍ରୁଟିର କଥା କୁହାଯାଇପାରେ। ଯେମିତି ଆପଣଙ୍କ କଥା କେହି ବୁଝିପାରୁନାହାନ୍ତି, ଆପଣଙ୍କୁ ସମସ୍ତେ ଭୁଲି ଯାଉଛନ୍ତି, ଆପଣଙ୍କ ସାହାଯ୍ୟର ଅନ୍ୟମାନେ ଭୁଲ ଅର୍ଥ ନେଉଛନ୍ତି, ଏମିତି କିଛି କଥା ଆପଣଙ୍କୁ ଲାଗିପାରେ ଯେ ହଁ, ଏମିତି କିଛି ହେଉଛି କି। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଗୋଟେ ଛୋଟ କଥାଟିଏ ମୁଁ କହିବି ଯେ ବୃହସ୍ପତି ଶନି, ଲଗ୍ନସ୍ଥ ଶନି, ଜନ୍ମଶନି ଆସୁଛନ୍ତି। ଯିଏ ଯାହା କହୁଛି ଆପଣ ଯଦି ଆବଶ୍ୟକ ଅଛି ତ ପ୍ରତ୍ୟୁତ୍ତର ଦିଅନ୍ତୁ, ଯଦି ଅନାବଶ୍ୟକ ଅଛି ନ କହିଲେ ଚଳିବ, ତ ଚୁପ୍ ରହିଯାଆନ୍ତୁ। ବାକ୍ ସଂଯମ ନିହାତି ଆବଶ୍ୟକ। ପାରିବାରିକ ଜୀବନରେ କାହାର ସ୍ୱାସ୍ଥ୍ୟର ଅବନତି ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ଆର୍ଥିକ ଚିନ୍ତା କିଛି ଘାରିପାରେ। ଦିନଟି ଆପଣଙ୍କ ପାଇଁ ଟିକେ ମିଶ୍ରିତ ଫଳ ଦେବ। ବି କେୟାରଫୁଲ୍। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଦ ଟାୱାର ଆସୁଛନ୍ତି, ଡେଥ୍ କାର୍ଡ଼ ଆସୁଛନ୍ତି। କିଛି କଥାର ଅନ୍ତ, କିଛି କଥାର ଆରମ୍ଭ। କିଛି ସ୍ୱପ୍ନ ଭାଙ୍ଗି ଯାଉଥିଲା ବେଳେ କିଛି ସ୍ୱପ୍ନ ଆପଣଙ୍କୁ କୋଳେଇ ନେବେ। କିଛି ସ୍ୱପ୍ନ ଆପଣଙ୍କ ଭିତରେ ଆତ୍ମଗୋପନ କରିବେ। କିଛି ସ୍ୱପ୍ନ ଆପଣଙ୍କୁ କିଛି କରି ଦେଖେଇବାର ସ୍ୱପ୍ନ ଦେଖେଇବେ, ନିଶା ଦେଖେଇବେ, ଝୁଙ୍କ ଦେଖେଇବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ କିଛି କଥା ଶିଖିବାର ଅବସର ଦେବ। କିଛି କରି ଦେଖିବାର ନିଶା ଆପଣଙ୍କ ଭିତରେ ଆସିବ। ଦିନଟି ପୁରା କର୍ମମୟ ରହିବ, ଜଞ୍ଜାଳମୟ ରହିବ। କିଛି ଅଧୁରା କାମକୁ, ଅଧୁରା ସ୍ୱପ୍ନକୁ ଆପଣ ସାର୍ଥକ କରିବେ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। ଆପଣଙ୍କ ଭିତରୁ କିଛି ଚିନ୍ତା ଦୂରେଇ ଯିବ, କିଛି ମାନସିକ ଅବସାଦ ଦୂରେଇ ଯିବ ଏବଂ ଆପଣଙ୍କ ଜୀବନଚର୍ଯ୍ୟା ଭିତରେ କିଛି ସାର୍ଥକତାର ଅନୁଭବ ଆପଣ କରିବେ। କୁମ୍ଭ ରାଶି, ଆଜି କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନାରେ ଆପଣ ସଫଳ ହେବେ। ସମୟ ଆପଣଙ୍କ ସାଥିରେ ରହୁଛି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି, ଦ ଚାରିଅଟ ଆସୁଛନ୍ତି, ଦ ମୁନ୍ ଆସୁଛନ୍ତି। ଉଭୟ ସ୍ୱପ୍ନ ଦେଖେଇବେ, ସମ୍ଭାବନାମୟ କରିବେ। ରେଷ୍ଟଲେସ୍ ଲେବର, ନ ରହିକି ପରିଶ୍ରମ କରିବା, ବାଧାବନ୍ଧନ ପ୍ରତିବନ୍ଧକକୁ ଚ୍ୟାଲେଞ୍ଜିଂ ହିସାବରେ ନେବା। ହଁ, ମୁଁ କରିପାରିବି, I can do everything, ଏଇ କଥା ଆପଣଙ୍କ ଭିତରେ ଆଜି ରହିବ।
ଏବଂ ଆପଣ ପାରିବେ ମଧ୍ୟ। ମୀନ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ବେଶ ସୁନ୍ଦର ରହିବ, ବେଶ ମଜାଦାର ରହିବ, କିନ୍ତୁ କିଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଦେଇକି ଆପଣ ଆଜି ଗତି କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ କିଛି ଶିଖିବାର ଦିନ ରହିବ। ଯେଉଁମାନେ ଆପଣଙ୍କଠୁ ଦୂରେଇ ଯାଇଥିଲେ, ସେମାନେ ଆଜି ନିକଟତର ହେବେ। ଯେଉଁ ସମ୍ପର୍କକୁ ପାଇବା ପାଇଁ ଆପଣ ଝୁରି ହେଉଥିଲେ, ସେ ସମ୍ପର୍କ ଆଜି ଆପଣଙ୍କୁ କୋଳାଗ୍ରତ କରିବେ ଏବଂ ଆପଣ ସଫଳତାର ସହିତ କିଛି କାର୍ଯ୍ୟକୁ ମଧ୍ୟ ଶେଷ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ଆଜି ଦିନରେ କିଛି ଚିନ୍ତା ହଟିଯିବ, କିଛି ଆନନ୍ଦ ଆପଣଙ୍କୁ ସ୍ପର୍ଶ କରିବ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ମଙ୍ଗଳବାର ଅଛନ୍ତି, ମନେ ରଖନ୍ତୁ, ମଙ୍ଗଳବାର ଯଦି ଅଛନ୍ତି, ଆପଣଙ୍କର କିଛି ଶତ୍ରୁ ସବୁବେଳେ ହେଭି ହେଉଛନ୍ତି। ବହୁତ ଲୋକଙ୍କର ଅଭିଯୋଗ ଥାଏ ଯେ ଆମ ହଜବେଣ୍ଡ ୱାଇଫ୍ ଭିତରେ, ସାଙ୍ଗମାନଙ୍କ ଭିତରେ, ବନ୍ଧୁମାନଙ୍କ ଭିତରେ ବା ଆମ ପରିବାର ଭିତରେ ମଙ୍ଗଳବାର ଦିନ ହିଁ ଝଗଡ଼ା ହୁଏ। ଗୋଟେ ଛୋଟ କାମଟିଏ କରନ୍ତୁ। ଗୋଟେ ସୋରିଷ ତେଲର ଦୀପ, ଯାହାଙ୍କ ସହିତ ଆପଣଙ୍କର ଝଗଡ଼ା ହେଉଛି ତାଙ୍କ କଥା ମନେ ମନେ ସ୍ମରଣ କରି କୌଣସି କଣ୍ଟା ଜାତୀୟ ବୃକ୍ଷ ମୂଳେ, ବରକୋଳି ଗଛ ଯଦି ମିଳୁଛି ତ ଭଲ କଥା, ଲଗେଇ ଦିଅନ୍ତୁ। ଦେଖିବେ କିଛି ଦିନ ଭିତରେ ଝଗଡ଼ାର ଅନ୍ତ ଘଟିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ଯଦି ଭଲ ଲାଗୁଛି, ନିଜ ବନ୍ଧୁମାନଙ୍କ ସହିତ ଲାଇକ୍, ସେୟାର କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।